ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଯେତେବେଳେ ଆଦର ଆଉ ସମ୍ମାନର ସହ ତାଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ପିନ୍ଧାଇଲେ, ସେହି ଦୃଶ୍ୟ ଦେଖି ନିଜ ଆଖିର ଲୁହକୁ ରୋକି ପାରିଲେନି ମହାମହିମ ରାଷ୍ଟ୍ରପତି। ଆଖିରୁ ବୋହିଗଲା ଧାର ଧାର ଲୁହ। ମହାମହିମ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ଜୀବନର ସଂଘର୍ଷ କାହାକୁ ବା ଅଜଣା ଅଛି? ଆଉ ସେ ସଂଘର୍ଷର ଦିନଗୁଡ଼ିକୁ ମନେ ପକାଇ ଆଜି ପୁଣି ଥରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେଉଁ ଘଟଣା ଥିଲା ଅତ୍ୟନ୍ତ ଆବେଗପୂର୍ଣ୍ଣ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହ ରାଷ୍ଟ୍ରପତିଙ୍କ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ସେହି ସମୟରେ ନିଜ ସ୍ୱାମୀଙ୍କ ସ୍ମୃତିକୁ ମନେ ପକାଇ ରାଷ୍ଟ୍ରପତିଙ୍କ ଆଖିରେ ଲୁହ ଚାଲି ଆସିଥିଲା। ଦେଶର ଦୁଇ ସର୍ବୋଚ୍ଚ ନେତୃତ୍ୱଙ୍କ ମଧ୍ୟରେ ଥିବା ଏହି ଆନ୍ତରିକତା ଆଉ ଭାବବିହ୍ୱଳ ମୁହୂର୍ତ୍ତ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀଙ୍କ ଏହି ସମ୍ମାନ ଏବଂ ରାଷ୍ଟ୍ରପତିଙ୍କ ଆଖିର ଲୁହ ଆଜି ସାରା ଦେଶବାସୀଙ୍କୁ ଭାବବିହ୍ୱଳ କରିଦେଇଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ସମ୍ମାନର ସହ ରାଷ୍ଟ୍ରପତିଙ୍କ ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ପିନ୍ଧାଇଲେ, ସେ ଦୃଶ୍ୟ ଦେଖି ରାଷ୍ଟ୍ରପତିଙ୍କର ପୁରୁଣା ସ୍ମୃତି ତାଜା ହୋଇ ଉଠିଲା, ଯେଉଁ ଦୃଶ୍ୟ ପ୍ରତ୍ୟେକଟି ଭାରତୀୟଙ୍କ ହୃଦୟକୁ ଛୁଇଁ ଯାଇଛି। ହଁ ଆଜ୍ଞା, ପଦବୀ ଯେତେ ବଡ଼ ହେଲେ ବି ମଣିଷ ନିଜ ଆପଣାର ଲୋକଙ୍କ ସ୍ମୃତି ଆଗରେ ସବୁବେଳେ ଭାବୁକ ହୋଇପଡ଼େ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥାଇ ମଧ୍ୟ ଆଜି ସମସ୍ତଙ୍କ ସାମ୍ନାରେ କାନ୍ଦି ପକାଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଏ ଭାବବିହ୍ୱଳ ମୁହୂର୍ତ୍ତର ସାକ୍ଷୀ ପାଲଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଧୀରସ୍ଥିର ଭାବେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ରାଷ୍ଟ୍ରପତି ଆଖିରୁ ଲୁହ ପୋଛୁଛନ୍ତି, ଆଉ ପ୍ରଧାନମନ୍ତ୍ରୀ ହାତ ଯୋଡ଼ି ତାଙ୍କୁ ସମ୍ମାନ ଜଣାଉଛନ୍ତି। ଆଉ ସେପଟେ ଏହି ଦୃଶ୍ୟ ଦେଖିବା ପରେ କେଜାଣି କାହିଁକି ରାଷ୍ଟ୍ରପତିଙ୍କ ଆଖିରୁ ଲୁହ ଆପେ ଆପେ ବୋହିଯାଉଛି। ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କୁ ହରାଇବା ପରେ ସେ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲେ। ଆଜି ସେ ଅତୀତର ସ୍ମୃତି ପୁଣି ଥରେ ତାଙ୍କ ଆଖି ଆଗରେ ଝଲସି ଉଠିଲା। ତେବେ ଏହି ଦୃଶ୍ୟ କେବଳ ଦୁଇ ଜଣ ଶୀର୍ଷ ନେତାଙ୍କର ନଥିଲା, ବରଂ ଏହା ଥିଲା ଭାରତୀୟ ସଂସ୍କୃତିର ସେଇ ମହାନ ପରମ୍ପରା, ଯେଉଁଠି ପ୍ରତିଭା ଏବଂ ସଂଘର୍ଷକୁ ସର୍ବଦା ଶୀର୍ଷ ସମ୍ମାନ ମିଳିଥାଏ। ପ୍ରଧାନମନ୍ତ୍ରୀଙ୍କ ଏହି ଆନ୍ତରିକତା ଏବଂ ରାଷ୍ଟ୍ରପତିଙ୍କ ଆଖିର ଏ ଲୁହ ଆଜି ସାରା ଦେଶବାସୀଙ୍କ ହୃଦୟକୁ ଆନ୍ଦୋଳିତ କରିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।